କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଚମ୍ପୁରୁ ବଜାରରେ ବୁଲୁଛନ୍ତି ଜଣେ ବୃଦ୍ଧ। ଏଠି ସେଠି ବୁଲି ବିଷ୍ଣୁ ମୁଦୁଲି ନାମକ ବ୍ୟକ୍ତି କାଟୁଛନ୍ତି ଜୀବନ। ଦୀର୍ଘ ବର୍ଷ ହେବ କେଉଁଦିନ କାହା ଦୋକାନ ପିଣ୍ଡା ତ କେଉଁଦିନ ଗଛ ତଳେ କାଟୁଛନ୍ତି ଜୀବନ। ଘରେ ତାଙ୍କର ସ୍ତ୍ରୀ, ଦୁଇ ପୁଅ, ବୋହୂ ଓ ପରିବାର ଲୋକେ ମଧ୍ୟ ଭୟରେ ଦିନ କାଟୁଛନ୍ତି। ତାଙ୍କ ଘର ହେଉଛି ହରିଆଙ୍କ ପଞ୍ଚାୟତ କୁମ୍ଭାର ସାହିରେ। ତାଙ୍କର ଥିବା ମାଟି ଘରଟିକୁ ଭାଙ୍ଗି ଦେଇଥିବାରୁ ସତୀ ଦୁଃଖ ଦିନରେ ଜୀବନ କାଟୁଛନ୍ତି। ଘଟଣା ସୂତ୍ରରୁ ଜଣାପଡ଼ିଛି, ଜମିବାଡ଼ି ବିବାଦରୁ ପଡ଼ୋଶୀ ତାଙ୍କୁ ଏଭଳି ଧମକ ଦେଇଛନ୍ତି। ତେବେ ଏନେଇ ସରପଞ୍ଚ ଓ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦେଖାଯାଉ ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି। କେନ୍ଦ୍ରାପଡ଼ା ପାଟକୁରାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମ ଘର ହେଉଛି ହରିୟାଣା କୁମାର ସାହି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଷ୍ଣୁଚରଣ ମୁଦୁଲି।
କ'ଣ ପାଇଁ ଏମିତି 5 ବର୍ଷ ହେଲା ଆମେ ଦେଖୁଛୁ ଆପଣ ଏମିତି ଗଛ ମୂଳେ ରହୁଛନ୍ତି, ଆଡ଼େ ସାଡ଼େ ରହୁଛନ୍ତି?
ମୋର ଘର ଥାଇ, ଦ୍ୱାର ଥାଇ, ସବୁ ଥାଇକିରି ମୁଁ ବର୍ତ୍ତମାନ ବାହାରେ ବୁଲିକି ବୁଲୁଛି। ଆଉ ସେ ଘରକୁ ଗଲା କ୍ଷଣି କହୁଛି ହାଣିଦେବି, ମାରିଦେବି, ଏମିତି କହୁଛି। ଆଉ ତାପରେ ମୋ ପୁଅକୁ ହାଣିଦେଲେ, ମୋ ଝିଅକୁ ବାଡ଼େଇଲେ, ତା ମାଆକୁ ବାଡ଼େଇଲେ, ବଡ଼ ପୁଅକୁ ବାଡ଼େଇଦେଲେ।
ପୋଲିସ କି କହିଥିଲେ?
ହଁ, ପୋଲିସ କୁହାହେଇଛି।
କ'ଣ କଲେ ପୋଲିସ?
ପୋଲିସ ଆମେ ଯେତେବେଳେ ଥାନା ଦେଲୁ, ଲେଙ୍କା ବାବୁ କହିଲେ ଯେ, କହିଲେ ଆମେ ସେ କାଲି କାହିଁ ଦେଲେନି, ଆଜି କାହିଁ ଦେଉଛୁନି? ଆଉ ରଖିଲେ ନାହିଁ। ସେ ତା ସେଠୁ ଗଲୁ ଏସ୍ ପି କୋର୍ଟକୁ। ଏସ୍ ପି କୋର୍ଟରେ ଯାଇ ଦେଲୁ। ଏସ୍ ପି ସବୁ ଡକେଇଲା, କହିଲେ ବଡ଼ ବାବୁ ଅଛି? ମୁଁ କହିଲି ବଡ଼ ବାବୁ ନଥିଲା। ସବୁ ଏସ୍ ପି ସବୁ ଡକେଇଲେ ବଡ଼ ବାବୁକୁ। ବଡ଼ ବାବୁ ସବୁ ଯାଇ ପହଞ୍ଚିଲେ। କହିଲେ କେସ୍ କାହିଁ ରଖିଲନି? ନା କେସ୍ ସେ କାହାକୁ ଦେଇଥିଲେ? ମୁଁ କହିଲି ଲେଙ୍କାକୁ ଦେଇଥିଲି। ନା ଆଉ ପଚାର ଲେଙ୍କାକୁ। ଲେଙ୍କା ସବୁ ପଚାରିଲା। ଲେଙ୍କା କହିଲା ସେ କାଲି ଦେଲେନି, ଆଜି କାହିଁ ଦେବେ? ସେ ସାଙ୍ଗେ ସାଙ୍ଗେ ସେଇଠି ଆମେ ଅଛୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ବଡ଼ ବାବୁ କତିକି, ଏ ଫାଣ୍ଡିକି। ଫାଣ୍ଡି ବାଲା ଯାଇକି ସେ ତାକୁ ସାଙ୍ଗେ ସାଙ୍ଗେ ଏଠିକି ଆସିଲା, ଜାଣିଲ? ଆସିକିରି ସେଠୁ କହିଲା ମୁଁ ଆକୁ ନେଉଛି, ଆକୁ ନେଇକି ଆଜି ଇନକ୍ୱାରି କରିବି। ଇନକ୍ୱାରି କରିବ କି କଲା କି ନ କଲା ଆମେ ସେଟା କହିପାରିବୁନୁ। ଗଲା ଆମେ ଇଏ ସେଠୁ ମୁଁ ଆସିକି ରହିଲି ଯେଉଁ ଜଳ ପାଖରେ ଶ୍ୱଶୁର ଘରେ, ବାପ ପୁଅ ଯାଇ ରହିଲୁ। ସେ ମା ଝିଅ ପୁଅ ସମସ୍ତେ ଆସିକି ରହିଲେ ଜଣଙ୍କ ରହିଲେ। ସେ ଡଳି ସେଠି ରହିଲା ପରେ ଦେଖିଲା ବେଳକୁ ରାତିରେ ସବୁ ଲଗେଇକିରି, ଲାଇଟ୍ ଲଗେଇକିରି, ଜୋତ ଲଗେଇ ଘର ଭାଙ୍ଗି କାଠ ବାଉଁଶ ସବୁ ନେଇଯାଇକି ଘରେ ଜାଣା ଆସ କିଛି ରଖିନାହାନ୍ତି। ଆମେ ତ କିଛି କୋର୍ଟ କଚେରୀ ଗଲୁ, ସବୁ ଗଲୁ, ଆଇନ ଆଇନ କିଛି ପାଇଲୁନି। ଆଉ କ'ଣ କରିବୁ? ଆଉ ଏଇ ବୃକ୍ଷ ମୂଳେ ପଡ଼ି ପଡ଼ିକି ଆମେ ଜୀବନ ଯିବ, ଆଉ କ'ଣ?
ଆପଣ ପରିଚୟଟା ଦେବେ।
ଭରତଚନ୍ଦ୍ର ମୁଦୁଲି, ଘର ହରିଆଙ୍କ।
ହଁ, କ'ଣ ହେଇଛି ଆପଣଙ୍କ ଜମିବାଡ଼ି?
ଦେଖିଲା ବେଳକୁ ଜବରଦସ୍ତ ହାଣି ଦେଇକି, ଜବରଦସ୍ତ ହାଣିଦେଲେ। ହାଣି ଦେଇକି ଜବରଦସ୍ତ ମୋ ସାନ ଭାଇକି ଜବରଦସ୍ତ ଘର କରିଦେଲେ। ଘର କରିଦେଇକି ଏଇ ମତେ ମାରି ଦେଇକି, ମାରି ଦେଇକି ମର୍ଡ଼ର କରି ମୁଁ ତା ଜାଗା ଉପରେ ଅଧିକାର ହେବି। ହଁ, ଆଉ ତାକୁ ରଖିଦେବି ନାହିଁ। ତଥାପି ନାଶ ସାଙ୍ଗ ପାଡ଼ୁଛି, ତୁ ନା ରଖିଥୋଇ ଦେଉନି।
ପୋଲିସ କି ଜଣେଇଥିଲେ?
ହଁ, ପୋଲିସ ଜଣେଇଲେ। ପୋଲିସ ଆଉ କିଛି କଲାନି ନା। ଦେଖିଲା ବେଳକୁ ଆଉ ନ୍ୟାୟରେ ହେରିକା କିଛି ମିଳିଲାନି, ତାକୁ ଆରେଷ୍ଟ ହେରିକା କିଛି କଲେନି। ହଁ, ପୋଲିସ କିଛି କଲାନି। ଆଉ ଏଇ ବର୍ତ୍ତମାନ କିଛି ଆମର କଥା ବୁଝୁନାହିଁ। 5 ବର୍ଷ ହେଲା ଦେଖିଲା ମୁଁ ଖାଇବାକୁ ଡେଲି ନେଇକି ଯାଉଛି, ଖାଇବାକୁ ଯାଉଛି। ଦେଖିଲା ବେଳକୁ କିଛି, ଦେଖିଲା ବେଳକୁ ନ୍ୟାୟର ଆଶ୍ରୟ କିଛି ନାହିଁ। ଜବରଦସ୍ତ ହାଣିଦେଲେ।
କାହା ପୁଅ ଖାଇବାକୁ ନେବା ପାଇଁ?
ହଁ, ବାପାକୁ ହାଣି ନେଇକି, ବାପାକୁ ନେଇକି ଯାଉଛି ଖାଇବାକୁ ଦେବାକୁ।
5 ବର୍ଷ ହେଲା?
5 ବର୍ଷ ଡେଲି ନେଇକି ଯାଉଛି। ହଁ, ଆମେ ଘରେ ରହିପାରୁ ନାହିଁ, କିଛି କରିପାରୁନୁ।
ପରିଚୟ ଦେବ, ତମ ନାଁ କହିବ।
ଶତ୍ରୁଘ୍ନ ମୁଦୁଲି।
କ'ଣ ହେଇଛି ତମର ଯୋଉ ଜାଗା ବାଡ଼ି ନେଇକି ସବୁ ବିବାଦ?
ବାଡ଼େଇକି ହାଣି ଦେଇଥିଲେ। 4 ବର୍ଷ ହେଲା ବୁଲୁଛି ମୁଁ।
ଘରକୁ ଯାଇନି?
ଘରକୁ ଯାଇନୁ। ତାପରେ ଏବେ ଧମକ ଦେଉଛନ୍ତି ଆମେ ମର୍ଡ଼ର କରିଦେବୁ।
ତ କାହାକୁ ମର୍ଡର କରିବେ?
ଘର ପରିବାରକୁ।
ଟୋଟାଲ ପରିବାରକୁ ହାଣିଥିଲେ? କାହାକୁ ହାଣିଥିଲେ?
ମତେ ହାଣି ଦେଇଥିଲେ ଶତ୍ରୁଘ୍ନ ମୁଦୁଲି।
ଏ ନେଇ ପୋଲିସରେ କ'ଣ ଅଭିଯୋଗ କରିଥିଲେ?
ପୋଲିସରେ କଲୁ, ପୋଲିସ ଇଏ କଥା ପଇସା ଦେଇକି ସେମାନେ ଚାପିଦେଲେ।